ଆଜିର ରେବତୀ କିଛି ଭିନ୍ନ ନାଁ ନୁହଁ। ରେବତୀ ଥିଲା ଆମର ପୁରୁଣା କାହାଣୀ ସାନାମଦିକର, ତ ତା ସାଙ୍ଗରେ ଖାଲି ଆଜିର ଲଗା ହେଇଛି। କିନ୍ତୁ ରେବତୀ ତ ରେବତୀ, ସେଇ କାହାଣୀ ଗୋଟେ ନାରୀର କାହାଣୀ। ଆଉ ଗୋଟେ ନାରୀ କେମିତି କଣ ଷ୍ଟ୍ରଗଲ କରିପାରେ, କେମିତି ତାର ନିଜକୁ ଇଏ କରେ, ସେଟା ପୁରା କଳ୍ପକୃତ। ତ କିନ୍ତୁ ଫିଲ୍ମ ଗୋଟେ ନୂଆ ଜିନିଷ। ବଦ୍ରି ବାବୁ ଗୋଟେ ଏଡ଼େ ସୁନ୍ଦର କାହାଣୀକୁ ନେଇକି ଆସିଛନ୍ତି ସିନେମା କରିବାକୁ। ତା ଦେହରେ ଶ୍ୟାମା ଡାଇଲଗ ଲେଖିଛନ୍ତି ଶ୍ୟାମା ଆଣ୍ଡ ସ୍ପେଶାଲ ଜିନିଷ ହଉଛି ରମେଶ ନେଇଛନ୍ତି, ରମେଶ ବାରିକ ଜି ଆର୍ ଆର୍ ବ୍ୟାଣ୍ଡର ଏଇ ଫିଲ୍ମଟାକୁ କରିବାକୁ। ତ ଆଜିକାଲି ନା ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହଉଛି। ତ ମୁଁ ଦର୍ଶକ ହିସାବରେ, କଳାକାର ନୁହଁ କି ମୁଁ ରେବତୀରେ ଆକ୍ଟିଂ କରିଛି ବୋଲି ଆପଣମାନଙ୍କୁ କହୁନି, ମୁଁ ଓଡ଼ିଆ ଫିଲ୍ମ ପାଇଁ କହୁଛି। ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ସୁନ୍ଦର ଟପିକକୁ ନେଇ, ଆମରି ଟପିକ ମାନେ ଆମର ଓଡ଼ିଆର କାହାଣୀକୁ ନେଇକି କରାଯାଉଛି। ସେଟା ସବୁ ଦର୍ଶକମାନଙ୍କୁ ଅନୁରୋଧ। ଆଉ ରେବତୀ, ଆଜି ରେବତୀ ବହୁତ ସୁନ୍ଦର ହେଇଛି ସିନେମା। ତ ରାଇଟର ଭଲ, ଡାଇଲଗ ରାଇଟର, କାହାଣୀ ଯିଏ ଲେଖିଛନ୍ତି, ଡିରେକ୍ଟର ଯିଏ, ସେ ନୂଆ ଜିନିଷ ଆପଣଙ୍କୁ ଦେଖେଇଛନ୍ତି, ଆଣ୍ଡ ପ୍ରଡ୍ୟୁସର ଯିଏ, ତ ସେ ବହୁତ ୟୁଜ୍ ଭଲ ଭଲ ଫିଲ୍ମ ଆପଣମାନଙ୍କୁ ଦଉଛନ୍ତି, ଆଗକୁ ବି ଦେବେ। ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ତ ସତରେ ମୁଁ ମୋ ନିଜ ତରଫରୁ କହୁଛି ଆପଣମାନଙ୍କୁ, ଆଜିର ରେବତୀ ବହୁତ ସୁନ୍ଦର ହେଇଛି କାହାଣୀ। ସେଥିପାଇଁ
ସଙ୍ଗୀତ ଗୁଡ଼ିକ ଆମେ ଶୁଣୁଛୁ, ଅତି ମନଛୁଆଁ ମଧ୍ୟ ଲାଗୁଛି। ଡିଫରେଣ୍ଟ ଡିଫରେଣ୍ଟ ଜନର ମଧ୍ୟ ଗୀତ ଅଛି, ଗୀତକୁ ନେଇ କଣ?
ଗୀତ ତ ପ୍ରେମ ବାବୁ ବହୁତ ସୁନ୍ଦର। ସେ ତ ତାଙ୍କୁ କୁହାଯାଉଛି ଯେ ସାଇଣ୍ଟିଷ୍ଟ ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସତରେ ବି ତାଙ୍କ ନାଁ ଯୋଉ ପ୍ରେମ ଆନନ୍ଦ ଅଛି, ସେ ପ୍ରେମ ଭଳିଆ ସବୁ ଗୀତ ଗୁଡାକ କରୁଛନ୍ତି। ତ ତାଙ୍କ ନାଁରେ ବୋଧେ, ମୁଁ ଜାଣିନି, ଜଗନ୍ନାଥଙ୍କ ପାଖରେ ମାନେ ଭାବୁଛି ଯେ ତାଙ୍କ ନାଁ ପାଇଁ ହିଁ ଫିଲ୍ମ ବହୁତ, ମାନେ ଫିଲ୍ମରେ ଯୋଉ ଗୀତ ଗୁଡା ଅଛି ବହୁତ ସୁନ୍ଦର ରହୁଛି। ଆଣ୍ଡ ସେ ସେଇଭଳିଆ ଜିନିଷ କରିକି ଦଉଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ଏଇ ଯୋଉ ଆଜିର ରେବତୀର ଗୀତ ଗୁଡାକ ବହୁତ ସୁନ୍ଦର ହେଇଛି।